ଶୁଣିଲାନି ବନ ବିଭାଗ। ନିଜ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଲେ ଗାଁ ଲୋକେ। ଚାନ୍ଦା କରି ନିଜସ୍ୱ ଶ୍ରମଦାନରେ କରୁଛନ୍ତି ସୋଲାର ବାଡ଼ ନିର୍ମାଣ। ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟ ଭିତରେ ଥିବା କୋଠଭୂଇଁ ପଞ୍ଚାୟତର ଲଇମୁଣ୍ଡା ଗାଁରେ ବସବାସ କରୁଥିବା ସମୁଦାୟ 32ଟି ପରିବାର ବିଭିନ୍ନ ପନିପରିବା ଚାଷ କରି ଗୁଜୁରାଣ ମେଣ୍ଟାନ୍ତି। ହେଲେ ଅଭୟାରଣ୍ୟ ଭିତରେ ଥିବାରୁ ଗାଁରେ ସବୁବେଳେ ଲାଗି ରହିଥାଏ ବନ୍ୟଜନ୍ତୁଙ୍କ ଉପଦ୍ରବ। କେତେବେଳେ ବିଲରେ ପଶି ଫସଲ ନଷ୍ଟ କରନ୍ତି ତ ଆଉ କେତେବେଳେ ମଣିଷ ଉପରେ ଆକ୍ରମଣ। ଗାଁ ଓ ଫସଲର ସୁରକ୍ଷା ପାଇଁ ବନ ବିଭାଗକୁ ବାରମ୍ବାର ଅଭିଯୋଗ କରାଯାଇଥିଲା। ହେଲେ କୌଣସି ସୁଫଳ ନ ମିଳିବାରୁ ଏକଜୁଟ ହୋଇଛନ୍ତି ଗାଁ ଲୋକେ। ଗାଁ ଓ ଚାଷ ଜମି ଚାରିପଟେ ସୋଲାର ବାଡ଼ ନିର୍ମାଣ କରୁଛନ୍ତି। 4 କିଲୋମିଟର ବାଡ଼ କାମ ଶେଷ ହୋଇଥିବା ବେଳେ ଆହୁରି 5 କିଲୋମିଟର ବାଡ଼ ଭିଡ଼ିବାକୁ ଯୋଜନା ରହିଛି।
ଆଉ ଏଇ ହାତୀ, ବାରହା, ମାଙ୍କଡ଼ ଆଉ ମେରୁଆ କୁଟୁଆ ସବୁ ଗଛପତ୍ର ସବୁ ଭାଙ୍ଗିକିରି ଆମ୍ବ ପଣସ ଯାହା ହେଇଥିଲେ ସବୁ ନୁକସାନ କଲେ। ଆଉ କନ୍ଦମୂଳ ସବୁ ବାରହା ଖାଇଲେ। ଆଉ ହାତୀ ନାଗି ତ ବେଶୀ ଆମକୁ ଡେଞ୍ଜର ପଡ଼ୁଛି, ହାତୀଟା ବେଶୀ ଆମକୁ।
ସୋଲାର ବାଡ଼ ନଦେଲେ ଆମ ଜୀବନକୁ ବି ରଖିବା ଭୟ, କାହିଁକିନା ସଦାବେଳେ ହାତୀ ବାହାରିଲେ ତାପରେ ଫସଲ ତ ନଷ୍ଟ ଜାଣି ହେଉଛି ହେଉଛି, ତାପରେ ଆମ ଜୀବନ ରଖିବା ପାଇଁ ବି ସୋଲାର ବାଡ଼ ନଦେଲେ ବାହାରକୁ ଆସିପାରିବୁନି, ହେଲା ମେନ୍ କାରଣ। ତାପରେ ସୋଲାର ବାଡ଼ ଦେଲେ ପରେ ଆମେ ବାହାରକୁ ଆସିପାରିବୁ, ଜଗିପାରିବୁ, ଯାହା ଯେମିତି ଫସଲ ବାଡ଼ଟାକୁ ଦେଖିବୁ, ହାତୀକି ଦେଖିବୁ, ବାରହା ଦେଖିବୁ, ସବୁ ନଦେଲେ କୌଣସି ଜିନିଷ ରହିବନି କି ଆମେ ବାହାରକୁ ଆସିପାରିବୁନି।
ଏଥିପାଇଁ ପ୍ରତି ଘରୁ 2000 ଟଙ୍କା ଲେଖାଏଁ ଚାନ୍ଦା ଆଦାୟ କରାଯାଇଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 50,000 ଟଙ୍କାରେ ତାର, ଇନ୍ସୁଲେଟର ଏବଂ ସୋଲାର ମେସିନ୍ ଭଳି ସାମଗ୍ରୀ କିଣିସାରିଛି। ଗାଁର ପ୍ରତି ପରିବାରରୁ ଜଣେ ଲେଖାଏଁ ସଦସ୍ୟ ଆସି ଶ୍ରମଦାନ କରୁଛନ୍ତି। ଯଦି କେହି କାମକୁ ନ ଆସେ, ତେବେ ମୂଲ୍ୟ ବାବଦକୁ 400 ଟଙ୍କା ଦେବାର ନିୟମ ମଧ୍ୟ ହୋଇଛି।
ହାତୀର ବେଶୀ ଯେତେବେଳେ ପ୍ରଭାବ ପଡ଼ିଲା ଜୀବଜନ୍ତୁ ଉପରେ, ଗାଁ ଲୋକଙ୍କ ଚାଷବାସ ଉପରେ, ଆମେ ବାଧ୍ୟ ହେଇନା ଗାଁରେ ମିଟିଂ ଡାକିକିରି 6-7 ଦିନ 7 ଦିନ ଲାଗିଛୁ, ବେଟି କରିକିରି ଚାନ୍ଦା କରିକିରି ଜିନିଷ କିଣିକିରି ସବୁ ଲଗାଉଛୁ। ପ୍ରଥମ ଫେଜରେ କେମିତି 2000 4000 ଚାନ୍ଦା କରାହେଇଛି, ତାର ସବୁ ଜିନିଷପତ୍ର କିଣା ହେଇଛି, ଆଉ ଲାଗିବ ମଧ୍ୟ ଆହୁରି ଆଜ୍ଞା। ସେ ଯେତେ ଜଣେଇଲେ ମଧ୍ୟ ସରକାର କେହି ଶୁଣୁନାହାନ୍ତି ଆଜ୍ଞା। ଡିଏଫଓ କିଛି ଶୁଣୁନାହାନ୍ତି, ରେଞ୍ଜର କେହି ଶୁଣୁନାହାନ୍ତି, ସବୁ ହଁ ମାରି ଦେଉଛି, କ'ଣ ଆଇଲେ ବି ଆସୁନାହାନ୍ତି।
ବନ ବିଭାଗର ଅପାରଗତା ପରେ ଗାଁ ଲୋକଙ୍କ ଏଭଳି ଆତ୍ମନିର୍ଭରଶୀଳ ପ୍ରୟାସ ନିଶ୍ଚିତ ଭାବରେ ପ୍ରଶଂସନୀୟ। ତେବେ ସରକାର କିମ୍ବା ବନ ବିଭାଗ ଯଦି ଏହି ଗାଁକୁ ସାହାଯ୍ୟର ହାତ ବଢ଼ାନ୍ତେ, ତେବେ ଗାଁ ଅଧିକ ସୁରକ୍ଷିତ ହୋଇପାରନ୍ତା।
ଏ ଗାଁର ଯେଉଁ ନିଷ୍ପତ୍ତି ବର୍ତ୍ତମାନ ସାରା ରାଜ୍ୟରେ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଯଦି ସରକାର ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରନ୍ତି, ତେବେ ଗାଁକୁ ସେମାନେ ଆହୁରି ସୁରକ୍ଷା ଦେଇପାରିବେ। ବନ୍ତଳାରୁ ଦିନେଶ ଦେବଙ୍କ ରିପୋର୍ଟ, କନକ ନ୍ୟୁଜ୍।